ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ନୂଆଗାଁ ଓ ଗଡ଼କୁଜଙ୍ଗ ତିନୋଟି ପଞ୍ଚାୟତରେ ଜେଏସଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ ନିର୍ମାଣ ହେବାକୁ ଥିବା ଗ୍ରୀନ୍ଫିଲ୍ଡ ସମନ୍ୱିତ ଇସ୍ପାତ ପ୍ରକଳ୍ପ, ନିଜସ୍ୱ ଜେଟି ଏବଂ ଏକ ଅକ୍ଷୟ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଲେ ଯେ ଜଗତସିଂହପୁର ଆସିଲେ ତାଙ୍କର ସ୍ୱର୍ଗତ ବିଜୁବାବୁଙ୍କ କଥା ମନେପଡ଼େ। 60 ଦଶକରେ ବିଜୁବାବୁ ପାରାଦୀପ ବନ୍ଦର ପ୍ରତିଷ୍ଠାର ସିଦ୍ଧାନ୍ତ ନେଇ ଓଡ଼ିଶାର ଇତିହାସ ଓ ବିକାଶରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିଲେ, ଯାହା ଫଳରେ ଆଜି ପାରାଦୀପ ପୂର୍ବ ଭାରତର ଏକ ପ୍ରମୁଖ ଔଦ୍ୟୋଗିକ କେନ୍ଦ୍ର ତଥା ବନ୍ଦର ସହର ଭାବେ ପରିଚିତ ହୋଇପାରିଛି। ଆଜି 65,000 କୋଟି ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଥିବା ଏହି ସମନ୍ୱିତ ଇସ୍ପାତ ପ୍ରକଳ୍ପର ଶିଳାନ୍ୟାସ ସହ ରିନ୍ୟୁ ଇ ଫୁଏଲ୍ର ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ଏବଂ ସିଲ୍କସ୍ ଇଣ୍ଡିଆର ଅତ୍ୟାଧୁନିକ ସାର କାରଖାନାର ଶିଳାନ୍ୟାସ କରି ସେ ଅତ୍ୟନ୍ତ ଖୁସି ବୋଲି କହିଥିଲେ। ଏହି ସମସ୍ତ ପ୍ରକଳ୍ପ ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବା ସହ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁନନ୍ଦନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜେଏସଡବ୍ଲ୍ୟୁର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଏହି ପ୍ରକଳ୍ପ ନିମନ୍ତେ 2950 ଏକର ଜମି ଅଧିଗ୍ରହଣ କରାଯାଇଛି, ଯାହା ଇଡ୍କୋ ପକ୍ଷରୁ କମ୍ପାନୀକୁ ହସ୍ତାନ୍ତର କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ତଥା ଜିଲ୍ଲା ଯୋଜନା ବୋର୍ଡର ଏକ୍ସପର୍ଟ ମେମ୍ବର ଓ ରାଜ୍ୟ କାଳିଆ ଯୋଜନାର ଉପଦେଷ୍ଟା ଶାରଦା ପ୍ରସନ୍ନ ଜେନା, ବାଲିକୁଦା ଏରସମା ଯୁବ ବିଜେଡି ସଭାପତି ପାର୍ଥ ସାରଥୀ ରାଉତ, ଜିଲ୍ଲା ପରିଷଦ ପୀତବାସ ଗଚ୍ଛାୟତ, ସ୍ଥାନୀୟ ସରପଞ୍ଚ କିଶୋର କୁମାର ପରିଡ଼ା, ଜାନକା ଦେଇପୁର ସରପଞ୍ଚ ଜିତେନ୍ଦ୍ର ବେହେରା, ଗୋଡ଼ା ସରପଞ୍ଚ ବିଶ୍ୱ କଲ୍ୟାଣୀ ନାୟକ, ଯୁବନେତା ଆଦିତ୍ୟ ନନ୍ଦନ ଦାସ, ପାର୍ଥ ସାରଥୀ ରାଉତ, ବରତା ରାଉତ, ଅଧ୍ୟକ୍ଷଙ୍କ ପୁତ୍ର ପାର୍ଥ ଜିନ୍ଦଲ ଓ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂହ ପୁନିଆ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଚିବ ହେମନ୍ତ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଢିଙ୍କିଆ ଚାରିଦେଶକୁ ଆସିଥିଲେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ବିଷୟରେ କ'ଣ କହିବେ?
ଇଏ ତ ଅତ୍ୟନ୍ତ ଆନନ୍ଦର କଥା। 2005-6 ମସିହାରୁ ଏ ଯେଉଁ ଶିଳ୍ପ ପୁଞ୍ଜ ଏଠି ଗଢ଼ି ଉଠିବା ପାଇଁ ଗୋଟେ ଆନ୍ଦୋଳନ ବି ହେଇଥିଲା, ଜନସାଧାରଣଙ୍କର ଦାବି ଥିଲା। ସେ ସମୟରେ ଯେତିକି କରାଯାଇପାରିଥିଲା କରାଯାଇପାରିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋସ୍କୋର ଟାଳଟୁଳ ନୀତି ସରକାରଙ୍କୁ ଅତ୍ୟନ୍ତ ମର୍ମାହତ କରିଥିଲା ଏବଂ ସେ ଯେତେବେଳେ ପୋସ୍କୋ ଚାଲିଗଲା 2015 ମସିହାରେ, ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପୁଣି ଜିନ୍ଦଲ ଷ୍ଟିଲ୍ ୱାର୍କସ୍, ଯେଉଁଟା ଆଜି ଉତ୍କଳ ଷ୍ଟିଲ୍ ଭାବରେ ନାମିତ ହେଇଛି, ତାକୁ ଆଣିବାର ଯେଉଁ ପରିକଳ୍ପନା, ତା କେବଳ ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନିଷ୍ପତ୍ତି ଏବଂ ସଂକଳ୍ପ ପାଇଁ ଆଜି ସାକାର ହେବାକୁ ଯାଉଛି। ଏଠି ଆଜି ଶିଳା ପୂଜନ ଅବସରରେ ମୁଁ ସେଥିପାଇଁ ସର୍ବପ୍ରଥମେ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଇବା ସହିତ ଏ ଢିଙ୍କିଆ ଚାରିଦେଶ ଅଧିବାସୀ ଯେଉଁମାନଙ୍କର ତ୍ୟାଗ, ତପସ୍ୟା ଏବଂ ବଳିଦାନର ଇଏ ହେଉଛି କର୍ମଭୂମି, ସେ କର୍ମଭୂମିରେ ଆଜି ଯେଉଁ ବିଶାଳ ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେବ, ସେ ବିଶାଳ ଷ୍ଟିଲ୍ ଇଣ୍ଡଷ୍ଟ୍ରି କେବଳ ଢିଙ୍କିଆ ଚାରିଦେଶବାସୀଙ୍କ ପାଇଁ ନୁହେଁ କି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ନୁହେଁ, ଏ ସମଗ୍ର ଜଗତସିଂହପୁର ଜିଲ୍ଲାର ଅଧିବାସୀମାନଙ୍କ ପାଇଁ ଏକ ଅର୍ଥନୈତିକ ଅଭିବୃଦ୍ଧି ଏବଂ ବିକାଶର ଜୟଯାତ୍ରାରେ ସାମିଲ ଏକ ଫର୍ଦ୍ଦ।
ଏପଟେ ବିରୋଧୀ ଦଳମାନେ କିଛି ଅଛନ୍ତି କି ବିପକ୍ଷବାଦୀମାନେ ଅଛନ୍ତି, ସେମାନେ କହୁଛନ୍ତି ଆମ ଧାନ ପାନ ମୀନ ଆମେ ହରେଇକିରି ଆମେ ଅସୁବିଧାରେ ଅଛୁ, ତାଙ୍କୁ ଚାକିରି ଦେବାଟା କ'ଣ ଫାଇନାଲ?
ଦେଖନ୍ତୁ, ଚାକିରି ଯୋଗ୍ୟତା ଭିତ୍ତିକ ଚାକିରି ଦେବା ପାଇଁ ଚୁକ୍ତିନାମା ସରିଛି। ଯୋଗ୍ୟତା ଭିତ୍ତିରେ ଚାକିରି ନିଶ୍ଚିତ ଭାବରେ ଦିଆଯିବ। ଯେହେତୁ ଏଇଟା ଦେଶୀୟ କମ୍ପାନୀ, ତେଣୁ ଆମର ସେ ଭରସା ଅଛି, ବିଶ୍ୱାସ ଅଛି, ଯେଉଁଠି ଥିଲେ ମଧ୍ୟ ଦେଶୀୟ କମ୍ପାନୀ ଉପରେ ଚାପ ସୃଷ୍ଟି କରିକିରି ଏ ଅଞ୍ଚଳର ଯୁବକମାନଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବ।
କରି ଆସୁଛନ୍ତି କି ପ୍ରତି ଘରୁ ଯୋଗ୍ୟତା ଅନୁସାରେ ଚାକିରି, ସେମିତି ପ୍ରତି ଘରୁ ଯୋଗ୍ୟତା ଅନୁସାରେ ଚାକିରି ଦେଇହେବ?
ପ୍ରତି ଘରୁ ଆଜି ନ ଦେଇପାରେ, କିନ୍ତୁ ଯଦି ଦେଖିବା ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅତୀତ ଇତିହାସ ଏବଂ ବର୍ତ୍ତମାନର ଯେଉଁ ସ୍ଥିତି, ତା ଭିତରେ ଆପଣମାନେ ଦେଖିପାରିବେ ରାଉରକେଲା ଏବଂ ତା'ର ସନ୍ନିକଟସ୍ଥ ସମସ୍ତ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ବିଶେଷ କରି ବଣେଇ ଅଞ୍ଚଳ ଠାରୁ ଆରମ୍ଭ କରି କାଂସବାହାଲ ପର୍ଯ୍ୟନ୍ତ, ସେ ସମସ୍ତ ଅଞ୍ଚଳରେ ଆଜି ଯୁବକ ଯୁବତୀ କୌଣସି ନା କୌଣସି ପ୍ରକାରେ ଆତ୍ମନିଯୁକ୍ତିର ସୁଯୋଗ ପାଇଛନ୍ତି। କେଉଁଠି ଇଏ ଭିତରେ ମାନେ କମ୍ପାନୀ ଭିତରେ ପଶିଛନ୍ତି ତ କେଉଁଠି ବାହାରେ ମଧ୍ୟ ଯେଉଁ ନୂଆ ସୁଯୋଗ ସୃଷ୍ଟି ହେଇଛି ତାକୁ ମଧ୍ୟ ନେଇକିରି ବେଶ ଖୁସ୍ ଅଛନ୍ତି। ଏବଂ ସେଠି ଯେଉଁଭଳି ଭାବରେ ଶିଳ୍ପ ସମୃଦ୍ଧି ସହିତ ସହରାଞ୍ଚଳର ବିକାଶ ଘଟିଛି, ତାହା ମଧ୍ୟ ଆଜି ଦେଖିବାର କଥା।
ଢିଙ୍କିଆ ଚାରି ଦେଶ ଯୋଉ ଖଣ୍ଡ ଆଜି ଯୋଉ ହେଉଛି ଭିତ୍ତିଭୂମି ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଗଲା, ଏ ବିଷୟରେ କ'ଣ କହିବେ?
60 ଦଶକରେ ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟ ଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା, ଯେତେବେଳେ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ବହୁତ ବିଘ୍ନ ସବୁ ଘଟିଛି। ସେ ବିଘ୍ନତା ଭିତରେ ଗୋଟେ 99 ସାଇକ୍ଲୋନ୍ ଏରସମା ଚାରିଦେଶ, ଯେଉଁ ଢିଙ୍କିଆ ଚାରିଦେଶ କୁହାହେଉଛି, ତା ପାଇଁ ଅତୀବ ଭୟଙ୍କର ଥିଲା। ଆଉ ସେଇ ଯେଉଁ ଭୟଙ୍କର ସ୍ଥିତି ଭିତରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଦାୟିତ୍ୱ ନେଲେ, ସେବେଠୁ ଆଜି ପର୍ଯ୍ୟନ୍ତ ତାଙ୍କ ମୁଣ୍ଡ ଭିତରେ ଥିଲା ଏଠି ଯେଉଁ ଧାନ ପାନ ମୀନ ହେଉଥିଲା ଆଉ ତା'ର ଯେଉଁ କ୍ଷୟ ଅବସ୍ଥା, ତାକୁ କେମିତି ସୁଧରାଯିବ, ସେ ପାଇଁ ବାଟ ଚିନ୍ତା କରି କରି କିଛି ଦିନ ତଳେ ସେ ପୋସ୍କୋକୁ ଆମନ୍ତ୍ରିତ କରିଥିଲେ। କିନ୍ତୁ ଆମ ଅଞ୍ଚଳରେ କିଛି ଲୋକ ତାକୁ ସମର୍ଥନ ଦେଇନଥିଲେ। କୌଣସି ନା କାରଣରୁ ପୋସ୍କୋ ଫେରି ଯାଇଥିଲା। କିନ୍ତୁ ପାରାଦୀପ ବନ୍ଦରର ଯେଉଁ ବିକାଶ, ତାକୁ ଦେଖିଲା ପରେ ଢିଙ୍କିଆ ଚାରିଦେଶର ଲୋକ ସବୁବେଳେ ବ୍ୟସ୍ତ ବିବ୍ରତ ହୁଅନ୍ତି, ଆମ ଆଡ଼େ ଗୋଟେ ଶିଳ୍ପ ହୁଅନ୍ତା କି। ଯାହା ହଉ, ଆଜି ଶିଳ୍ପ ହେଇଛି। ଜେଏସଡବ୍ଲୁ ଗୋଟେ ସୁନ୍ଦର ଶିଳ୍ପଟେ ଆସିଛି। ଏଠି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 30,000 ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁକି। ଏବେ ବି ଆମର ଗାଁଠୁ ଆରମ୍ଭ କରି ସବୁ ଜାଗାରେ ଦେଖିବେ, କ୍ୱାଲିଫାଇ ପିଲା ସବୁ ବାହାରିଲେଣି। ସେ ଆଇଟିଆଇରେ ହେଉ, ମାନେ ଯେଉଁଟା କଳା କୌଶଳ ପିଲା, ସେମାନେ ସବୁ ବାହାରିଲେଣି। ତା ବ୍ୟତିରେକେ ଡାଇରେକ୍ଟଲି ଯେତିକି ଏମ୍ପ୍ଲୟମେଣ୍ଟ ପାଇବେ, ଇନଡାଇରେକ୍ଟଲି ମଧ୍ୟ କିଏ କାମ କରନ୍ତୁ, କିଏ ଦୋକାନଟେ କରୁ, କିଏ ଭଲମନ୍ଦ କରୁ, ଏଗୁଡ଼ା କରି ମଧ୍ୟ ବହୁତ ବେନିଫିଟେଡ଼ ହେଇପାରିବେ। ତେଣୁ
ପାଖ ଅଞ୍ଚଳ ଆମ ଯେଉଁ ତୈଳ ବିଶୋଧନାଗାର ହଉ, ଆଇଏସ୍ଏଲ୍ ହଉ, ଇଫ୍କୋ ହଉ, ଆମ ଅଞ୍ଚଳରେ ତ ଆଇଟିଆଇ ଡିପ୍ଲୋମା ପିଲା ଘରେ ଘରେ ଭର୍ତ୍ତି, ସାର୍ଟିଫିକେଟ୍ ଗଦା ଗଦା ହେଇ ମଡ଼ା ହେଉଛି, କିନ୍ତୁ ପିଲାଙ୍କର ଚାକିରି ମିଳୁନି। ଏ ବିଷୟରେ କ'ଣ?
ନାଇଁ, ସେ ସାମର୍ଥ୍ୟ ଦୃଷ୍ଟିରୁ ଆଗରୁ ଦେଖାଯାଉଥିଲା। ଏବେ ତ ଜିଲ୍ଲାପାଳ ମହୋଦୟା ବାରମ୍ବାର ଆସିକରି ବ୍ଲକରେ ଆଉ ପାରାଦୀପରେ ସବୁ ନେଇଛନ୍ତି, ମାନେ କେଉଁ ପିଲାମାନେ ଆକ୍ଚୁଆଲି କ୍ୱାଲିଫାଏ ଅଛନ୍ତି ସର୍ଭିସ୍ କରିବା ପାଇଁକି। ତା ମଧ୍ୟରୁ ମଧ୍ୟ କିଛି ପିଲାଙ୍କୁ ସବୁ ଦକ୍ଷତା ବିକାଶ ଭିତ୍ତିରେ ଟ୍ରେନିଂ ଦିଆଯାଉଛି, ପୋଷ୍ଟିଂ ମଧ୍ୟ ଦିଆଯାଉଛି। ନ ହେଉଛି ବୋଲି ମାନେ ନାହିଁ। ଗୋଟେ ଶିଳ୍ପ ହେଲେ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ବେନିଫିଟ୍ ଦୁଇ ପ୍ରକାର ଆସେ। କିଛି ଲୋକ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ, କିଛି ଲୋକ ମଧ୍ୟ ଇନଡାଇରେକ୍ଟଲି ବେନିଫିଟେଡ଼ ହେବେ। ତେଣୁ ସେଇଆକୁ ଆମେ ଆଶା କରିକିରି ଆମେ ନିଶ୍ଚିନ୍ତ ଭାବେ ସମସ୍ତେ ସହଯୋଗ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା। ବେସିକାଲି ଆମର ଯେଉଁ ଭିତରର ସ୍ୱପ୍ନ ଥିଲା ଯେ ଆମ ପିଲା ଟିକେ ଚାକିରି ବାକିରି ପାଆନ୍ତୁ, ଆମ ପିଲା ନିଶ୍ଚିନ୍ତ ଭାବେ ଚାକିରି ବାକିରି ପାଇବେ ଏବଂ ଇନଡାଇରେକ୍ଟ ମଧ୍ୟ ବେନିଫିଟେଡ଼ ହେବେ।
ଆଜି ଯେଉଁ ଶିଳାନ୍ୟାସ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଷୟରେ କ'ଣ କହିବେ?
ଜଗତସିଂହପୁର ଜିଲ୍ଲାବାସୀ ଏବଂ ଢିଙ୍କିଆ ଚାରିଦେଶର ଅଗଣିତ ଜନସାଧାରଣଙ୍କର ଦୀର୍ଘ ଦିନର ପ୍ରତୀକ୍ଷା, ତାଙ୍କ ଦୀର୍ଘ ଦିନ ସାଧନା ତ୍ୟାଗର ପ୍ରତୀକ୍ଷା ଆଜି ଜିନ୍ଦଲ ଶିଳ୍ପଗୋଷ୍ଠୀ ଏଠି ପ୍ରତିଷ୍ଠା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବି। ସେ ତାଙ୍କର ଉଦ୍ୟମରେ ଆଜି ଶିଳ୍ପର ଯେଉଁ ବିକାଶ ଘଟିଛି ଓଡ଼ିଶାରେ, ତା ଦେହରେ ଏକ ନୂତନ ଫର୍ଦ୍ଦ ଯୋଡ଼ିବ। ପାରାଦୀପ ଶିଳ୍ପପୁଞ୍ଜ ସହିତ ଇଏ ଶିଳ୍ପଗୋଷ୍ଠୀ ଆଗାମୀ ଦିନରେ କେବଳ ଢିଙ୍କିଆ ଚାରିଦେଶ ନୁହଁ, କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାର ଅର୍ଥନୀତିର ବିକାଶର ମୁଖଶାଳା ହେବ। ଏ ଅଞ୍ଚଳର ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଇବେ ଏବଂ ତାଙ୍କ ପରିବାର ରୋଜିରୋଟି ଏଥିରେ ମେଣ୍ଟେଇବେ। ଏ ଅଞ୍ଚଳର ବିକାଶ ହେବ। ମା ଶାରଳାଙ୍କ ଆଶୀର୍ବାଦରେ ୟାର ସଫଳତା ମୁଁ କାମନା କରୁଛି ଆଗାମୀ ଦିନରେ। ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ଏଭଳି ଏକ ବିରାଟ ଶିଳ୍ପପୁଞ୍ଜକୁ ସେ ଏଇ ମାଟିରେ ସ୍ଥାପନ କରିଛନ୍ତି, ଯେଉଁଟାକୁ ଆମେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲୁ।
ପ୍ରାୟ କେତେ ହଜାର ଲୋକ ଏଠି ନିଯୁକ୍ତି ପାଇବେ?
ନିର୍ଦ୍ଦିଷ୍ଟ ଭାବରେ କହି ନହେଲେ ମଧ୍ୟ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଉଭୟ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ସିଧାସଳଖ ହେଉ କିମ୍ବା ପରୋକ୍ଷରେ ହେଉ କର୍ମନିଯୁକ୍ତି ନିଶ୍ଚିତ ଭାବରେ ପାଇବେ, ଏ ସମ୍ଭାବନା ଅଛି।
ଆଚ୍ଛା, ଇଏ ଏରସମା ବାଲିକୁଦାରେ ତ ହେଲା, ପାରାଦୀପ ପ୍ରୋଜେକ୍ଟ କାହିଁ କୁହାହେଉଛି?
କୌଣସି ଶିଳ୍ପ ପ୍ରତିଷ୍ଠା କଲାବେଳେ ଏ ଅଞ୍ଚଳ ଭିତରେ କରାଯାଏ ନାହିଁ। ଇଏ ହେଉଛି ଏ ଅଞ୍ଚଳର ଆବଶ୍ୟକତା। ତେଣୁ ଏରସମା ପାରାଦୀପ ସେମିତି କିଛି ନାହିଁ। ଏ ଉଭୟ ଅଞ୍ଚଳକୁ ପ୍ରଭାବିତ କଲା ଭଳି ଏକ ପ୍ରକଳ୍ପ ଏବଂ ସାରା ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏଥିରେ ପ୍ରଭାବିତ ହେବ।
ଏଠି ଯେଉଁ ଆଜି ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ କରିବା ପାଇଁ, ବିଷୟରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଆସିଥିଲେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ, ଜେଏସଡବ୍ଲୁ ହେଉଛି ଏସିଆ ମହାଦେଶର ଏକ ବଡ଼ ସଂସ୍ଥା।
ଏବଂ ଦୀର୍ଘ 18 ବର୍ଷ ତଳୁ ଯେଉଁ ପୋସ୍କୋ ଆସିଥିଲା ଏ ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, ଆମ ଅଞ୍ଚଳର ଲୋକ ବିଭିନ୍ନ ଦାବିକୁ ନେଇ ତାକୁ ଏଠୁ ଫେରାଇ ଦେଇଥିଲେ ଏବଂ ସେ ଫେରି ଯାଇଥିଲା। ଏବଂ ଜେଏସ୍ଡବ୍ଲ୍ୟୁ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଓଡ଼ିଶାକୁ ଏକ ଶିଳ୍ପାଞ୍ଚଳ ଗଠନ କରିବାରେ ଅନେକ ଚିନ୍ତା କରୁଛନ୍ତି ରାତିଦିନ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପରମିସନ୍ ଦେଲେ ଯେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଏଇ ବାଲିକୁଦା ଏରସମାରେ ଜଗତସିଂହପୁର ଜିଲ୍ଲାରେ ହେବା ପାଇଁ। ତେଣୁ ପାରାଦ୍ୱୀପ ଯେହେତୁ ସଂଲଗ୍ନ ଏରିଆ ହେଉଛି ଏ ଅଞ୍ଚଳ, ଏଠି ଶିଳ୍ପ କାର୍ଯ୍ୟ ଆରମ୍ଭ ଆଜି ହେଇଛି, ତା'ର ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି।
ଏରସମା ବ୍ଲକର
ନିଯୁକ୍ତି ଏଠି ପାଖାପାଖି 30,000, 25ରୁ 30,000 ଲୋକଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ହେବ ବୋଲି ଆମେ ଯାହା ସୂଚନା ପାଉଛୁ।
ଦେଖାଯାଇଛି କି ପୂର୍ବରୁ ଚଳ ବିଶୋଧନାଗାରରେ ଯେଉଁ ନିଯୁକ୍ତି କଥା ଉଠିଥିଲା, ବେକାରୀ ସମସ୍ୟା, ନିଯୁକ୍ତି ନାହିଁ। ବର୍ତ୍ତମାନ ପାଇଁ ଏଠି ଯେଉଁ ନିଯୁକ୍ତି କଥା କରାଯାଉଛି, ନିଯୁକ୍ତି ପାଇଁ କ'ଣ ଚୁକ୍ତିନାମା ଏଠି ଇଏ ହେବ?
ନାଇଁ, ନିଯୁକ୍ତି ପାଇଁ କିଛି ଚୁକ୍ତିନାମା କମ୍ପାନୀ ସହିତ କରାଯାଇ ନାହିଁ। କିନ୍ତୁ ସରକାରୀ ସ୍ତରରେ ଆମେ ଯାହା ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଅଫିସ୍ ଥାର୍ଡ଼ ଫ୍ଲୋର୍ ସହିତ କଣ୍ଟାକ୍ଟ କରି ସେମାନେ ଯାହା କରୁଛନ୍ତି, ସେମାନେ ଅନ୍ତତଃ ଚୁକ୍ତିବଦ୍ଧ ଯେ ଇଏ ଯେଉଁ ପ୍ରୋଜେକ୍ଟ ହେଉଛି ଜେଏସ୍ଡବ୍ଲ୍ୟୁ, ଏଠି ଲୋକାଲ ପିଲାଙ୍କୁ, ବିଶେଷ କରି ଜଗତସିଂହପୁର ଜିଲ୍ଲା, ବିଶେଷ କରି ଏରସମା ଅଞ୍ଚଳ ମଧ୍ୟ ଏଠୁ ଅଧିକ ପରିମାଣରେ ନିଯୁକ୍ତି ନିଶ୍ଚୟ ସେ ସୁଯୋଗ ସୃଷ୍ଟି ହେବ।
ଏରସମା ତହସିଲ ଜାଗା ଯାଉଛି, ପାରାଦ୍ୱୀପ କାହିଁ ଘୋଷଣା କରାଯାଉଛି?
ପାରାଦ୍ୱୀପ ଯେହେତୁ ହେଉଛି ଶିଳ୍ପାଞ୍ଚଳ ଏବଂ ବନ୍ଦର, ସେଥିପାଇଁ ପାରାଦ୍ୱୀପ ଯେହେତୁ ବନ୍ଦର ଏବଂ ଶିଳ୍ପାଞ୍ଚଳ, ତେଣୁ ତାକୁ ଲାଗି ଯେହେତୁ ଏ ଅଞ୍ଚଳ ରହିଛି, ତେଣୁ ପାରାଦ୍ୱୀପ ନାଁ ରହିବା ଗୋଟେ ସ୍ୱାଭାବିକ କଥା।
JSW Group Chairman Shri Sajjan Jindal, Shrimati Sangeeta Jindal, Shri Parth Jindal, ମାନ୍ୟବର ସାଂସଦ, ମାନ୍ୟବର ଗଭର୍ଣ୍ଣମେଣ୍ଟ ଚିଫ ହ୍ୱିପ୍, ମାନ୍ୟବର DPC Chairman Jagatsinghpur, ମାନ୍ୟବର ବିଧାୟକ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।